ଦେଖନ୍ତୁ, ବର୍ତ୍ତମାନ ଆମେ ଆମ ମାମୁଁ ଘରୁ ଆସିଯାଇଛୁ ଏବଂ ମାମୁଁ ଘରେ ମାମୁଁ ବସିଛନ୍ତି। ତାଙ୍କେ ବି ଡ୍ୟୁଟିରୁ ଏବେ ଆସିଛନ୍ତି।
ଆଜି ଆମ ଘରେ ଭୋଜନ ହବ।
ଆଉ ଏଇଠି ଅଛନ୍ତି ଇଏ। ଆଉ ଇଏ ମୋ ଭଉଣୀ।
ହାତୀ ତ ଚିହ୍ନିଛନ୍ତି, ହାତୀ ଦେଖିଛନ୍ତି।
ସିଏ ବି ଏବେ ଜବ୍ରୁ ଆସିଛି। ଆଉ ମୋ ମାଇଁ ଅଛନ୍ତି ସେଇପଟେ।
ଖାଲି ଟିକେ ମନ ଦୁଃଖ।
ମାଇଁ, ଏଇଠିକି ଆସ।
ରହିପାରିଲେନି ନାଇଁ, ତମକୁ ଫୋନ କରିଥିଲା।
କିଏ କରିବି ମୁଁ?
7ଟା 5, 7ଟା ବେଳକୁ 5 ମିନିଟ୍ ବାକି ଥିଲା ନାଇଁ କି?
ଛାଡ଼।
ହଉ, ତମେ ଭିଡ଼ିଓ କରୁଛ ପରା ମତେ।
ନାଇଁ ବା, ଟୋପା ଫୋପା ଲଗେଇନି, କାରଣ ସାଇଜ।
ହେଇ ତ ଗଲାଣି, ଆଉ ଅଛି କି?
ଏଇ ମୋ ମାଇଁ ଆଙ୍କେ।
ମୋର ଆଈ।
ଆଉ ବହୁତ ଭଲ ଅଛନ୍ତି। ଆମକୁ ଆମର ଯେତିକ ଦୁଃଖ ସେ ଶୁଣନ୍ତି ଆଉ ବହୁତ ଆଶୀର୍ବାଦ ମଧ୍ୟ ଆମ ପାଖରେ ଅଛି ତାଙ୍କର।
ମୋର ଆଈ।
ଆଉ ସଂସାରରେ ମାନେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସବୁ ଜନ୍ମରେ ଏଭଳିଆ ମାଇଁ ମୋତେ ମିଳୁଥାଉ।
ଯେତେବେଳେ ମନ କଲେ କେମିତି ଆଉଛନ୍ତି ହେରି ନାଇଁ କି? ଯେତେବେଳେ ବି ମନ କଲେ ଆମେ ଆଉଛନ୍ତି ହେରି। ଏବେ ହେଲେ ଆଇଥିଲେ।
ଅଜା ଆମର ବୁଢା ହେଇଗଲେଣି, ମାମୁଁ ଆମର ପୁରା ବୁଢା ହେଇଗଲେଣି, ହେଇଲେ ଝୋକାଡ଼ି ହେଇ କାମ କରୁଛନ୍ତି। ବଡ ଚିକଣ ଚାକଣ ଲୋକ।
ଏଠି ଦେଖ, ହଁ, ଚିକଣ ଚାକଣ ତ ସିଏ। ଅଜା ଦେଖିକି କିଏ କହିପାରିବେ ବୁଢା ବୋଲି? ଇଏ ଦେଖନ୍ତୁ ଅଜା ଆଉ ଇଏ।
ହଜବେଣ୍ଡ କହୁନ।
ୟାଙ୍କୁ ତ ଜାଣିଛନ୍ତି ସମସ୍ତେ, ଆଉ କଣ କହିବି? ଆଉ ଅଜା ବୁଢା କେମିତି ହେଲେ? ଆଈ ତ କେତେ କେମିତି ଦଉଛ ଦେଖ।
କହିଲେ ହସ ଲାଗିବ।
ହସ କଣ ପାଇଁ ଲାଗିବ?
ପଠେଇଦେ ମା ପାଖକୁ, ତାଙ୍କ ମମି ପାଖକୁ ତାଙ୍କେ ଦେଖିବେ।
ନାଇଁ, ମମି ପାଖକୁ ନାଇଁ।
ନାଇଟଟା ହେଇଠି, ସେ ନାଇଟଟା ଆଣିଲା ଭାତି ଯେ।
ନାଇଁ।
ଆଣିছে ନେଲା ଏଇଟା।
କୋଉଟା?
ଏଇଟା ମୁଁ ପିନ୍ଧିଥିଲି। ମିଷ୍ଟା ଆଣିଲା ଯେ କଲର ନାହିଁ ଯେ ମୁଁ ତାକି।
ତମେ ସେ ଲୁଙ୍ଗି ପାଲଟା।
ଏଇଠି ଯେ, ଏଇଟା ଆଣିଲା ଭାତି 200।
ହଁ, ଯାର କଲର ଫେଡ୍ ହେଇଗଲାଣି ପୁରା।
ଏବେ ଆଣିছে, 2 ଦିନ ପିନ୍ଧିଛି।
କଲର ଛାଡ଼ିଗଲା।
କଲର
କଲର ଆଗ ନାହିଁ, ଏ କଲରଟା ହିଁ।
ନାଇଁ, ମୁଁ ତ ବୋଉକୁ କହିଛି, ମୋ ମାଉସୀ ଆଇଲା ଆସି ଦବ ହେଲା। ସାନ ମାଉସୀ ଆଇଲା ଆସି, ସାନ ମାଉସୀ ସେ ଆଇଲା ଆସି, କିନ୍ତୁ ଆହୁରି ମାସେ ପାଖାପାଖି ଲାଗିଛି କି ଆଇଲା ଏବେ ନା ତା ସାନ ଦିଅରର।
ଖଦି କି ରଲ ବଲ କରି ତମ ମାଇ ପରେ ପିନ୍ଧି ପକେଇଲି ଆର ଉତ୍ତମର।
ତାର ବ୍ଲାଉଜ ପିସ୍ I ପୁରା ଲମ୍ବିକି ରହିଛି ଦେଖୁନ। ଆଇର ତ ସବୁ କାମ ସେମିତି ଆଉ କଣ? ବୁଢ଼ୀ କଣ?
ଆଉ ବୋଉ ଆଇଲା ପାଖକୁ ଠିକ ଅଛି।
ଆଲମିରାଟା ମାତ୍ର ପୁରା ମନ ପାଉଛି।
ଆମର ଚଏସ୍।
ଆସିଗଲୁ ଭାଇ ଘରୁ। ସେ ତ ଭାତି ଆସିଲା ପରେ ଦେଖିକି ତାଙ୍କ ମନ ବଡ଼ ଖୁସି, ଆମେ ଆସିଛୁ ବୋଲି। ସେ ରହିଯାଇଥିଲୁ, ସନ୍ଧ୍ୟାବେଳୁ ମହାପ୍ରଭୁ ଆସିବେ ବୋଲି କହିଲେ ନା, ତ ମହାପ୍ରଭୁ ବୁଲିବା ପାଇଁ ଆସିବେ ବୋଲି କହିଲେ, ତ ରହିଯାଇଥିଲୁ। ମହାପ୍ରଭୁ ଆସିଲେ। ଆସିଲା ପରେ ସମସ୍ତେ, ମୁଁ ଗୁହାରିଆ ପଡ଼ିନଥିଲି ନା, ତ ଗୁହାରିଆ ପଡ଼ିଲି। ଆଉ ଇଏ ତ ନଥିଲେ, କମ୍ପାନୀ ପଳେଇଥିଲେ ତାଙ୍କର। ଖାଇଲୁ ସମସ୍ତେ ଆଈ ଘରେ। ଆଈ ମନା କଲେ ବି ସେ ଶୁଣୁନାହାନ୍ତି। ତାଙ୍କ ଘରେ ଖାଇଲୁ, ଖାଇକି ଏବେ ଆସିଲୁ। ଏଠୁ ଆସିକି ଇଏ ପଳେଇଛନ୍ତି ସେପଟେ ତଳକୁ, ନେଇଛନ୍ତି ଭୋଗ ଦେବା ପାଇଁ ଆମେ ତଳ ଘରୁ। ଆଉ ମୁଁ ଆସିକି ମୋର ସବୁ କାମ ସରଉଛି। ଡାଲମା ବନେଇଥିଲି ଥିଲା, ସେଟା ଗରମ କଲି। ସେଠି ପୁରା ସବୁ ଘର ସେଟା ସବୁ ଝାଡ଼ୁ ମାରିଲି। ମୁହଁ ବି ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଯିବି ସାବୁନ ଲଗେଇ ସଫା କରି ମୁହଁ ଧୋଇବି, ତାପରେ ଯିବି ଶୋଇବା। ଟିକେ ହାଲିଆ ଏତେ ଲାଗିଲାଣି ନା ଆଉ କୁହନି। ଦିନ ସାରା ପୁରା ସେଠି ଏତେ ଗରମ ଲାଗୁଥିଲା, ଏତେ ଲୋକକୁ ଗଛ ଥିଲା, ଫେର୍ ବି ହାଉ ଉଠିଲା ଭଳି ଲାଗୁଛି, ଏତେ ଗରମ। ଆଉ ତ ପୁରା ବିରକ୍ତ ହେଇଗଲାଣି ପିନ୍ଧି ପିନ୍ଧି। ଆଇକି କପଡ଼ା ଚେଞ୍ଜ କରିଦେଇଛି। ଆଉ ସେଠି ଖାଇଲୁ ସମସ୍ତେ ମିଶିକି। ତ ଆମେ ତ ଏତେ ଦିନ ପରେ ମିଶୁ ମାନେ ଆମର କଥା ହିଁ ସରୁନି। ତ ଭିଡ଼ିଓ ମୁଁ କମ୍ ବନଉଛି, କଥା ହିଁ ଅଧିକା ହେଉଛି। ଆଉ ତାପରେ ସବୁ ଜାଗାରେ ବି ଭିଡ଼ିଓ ବନେଇବା ସମ୍ଭବପର ହେଇପାରୁନି, କାହିଁକିନା କିଛି କଥା ଏମିତି ଥାଉଛି, ତ କଥା ଭିତରେ ଆମେ ଭିଡ଼ିଓ ବନେଇ ପାରୁନୁ। ଆଉ ତ ଖାଇଲୁ ସମସ୍ତେ, ଖାଇକି ଆସିଲୁ, ଆଉ କିଛି ଭିଡ଼ିଓ ବି ବନେଇ ପାରିଲିନି ସେତେବେଳେ। ତ ବାସୁ ତ ଯାଇଛନ୍ତି, ଚାଲନ୍ତୁ ଏବେ ଶୋଇପଡ଼ୁଛି। ହାଲିଆ ହାତ ହେଇଗଲାଣି, ଯିବି ଶୋଇବି। ସକାଳୁ ଉଠିଲା ପରେ ଆପଣମାନଙ୍କ ସହିତ ମିଶୁଛି।